ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ former World Bank economist Omar Al Razzaz sworn in as which country PM? ଯାହାର ଆନ୍ସର୍ ହେବ ଅପସନ୍ ଏ, ଜୋର୍ଦାନ। ଏବଂ ଯେଉଁମାନେ ଏହି ସଠିକ୍ ଉତ୍ତର ରଖିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ଯେଉଁମାନେ ଆନ୍ସର୍ ରଖିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆନ୍ସର୍ ରଖନ୍ତୁ ଏବଂ ଆପଣମାନଙ୍କର ସେ ଯେଉଁ କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ଆୱାରନେସ୍ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ହେଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀରର ମୁଖ୍ୟମନ୍ତ୍ରୀ କିଏ ଇସ୍ତଫା ଦେଇଛନ୍ତି? Who resign as Jammu and Kashmir CM? Option A, N N Vohra, option B, B D Mishra, option C, Acharya Devvrat, option D, Mehbooba Mufti. Answer ହେବ ଅପସନ୍ ଡି, ମେହବୁବା ମୁଫ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କାହାକୁ ICICI Prudential MD ଏବଂ ସିଇଓ ଭାବେ ନିଯୁକ୍ତ କରାଯାଇଛି? Who has appointed as ICICI Prudential's MD and CEO? Option A, Sandeep Bakshi, option B, NS Kannan, option C, Raghunath Hariharan, option D, Vinod Kumar Dhall. Answer ହେବ ଅପସନ୍ ବି, NS Kannan. Next କ୍ୱେଶ୍ଚିନ୍କି ଆସିବା, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କେଉଁ ଜାଗାକୁ 7 ଦିନିଆ ଯାତ୍ରା ଆରମ୍ଭ କରିଛନ୍ତି? External Affairs Minister Sushma Swaraj started 7-day tour to dash. Option A, United States, option B, European Nations, option C, Australia, option D, Pakistan. Answer ହେବ ଅପସନ୍ ବି, ୟୁରୋପିଆନ୍ ନେସନ୍। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ 7 ଦିନିଆ ଭିତରେ ଆପଣଙ୍କର ସେଥିରେ ରହୁଛି ଇଟାଲୀ, ଫ୍ରାନ୍ସ, ଲକ୍ସବର୍ଗ ଏବଂ ବେଲଜିୟମ ଯାତ୍ରା କରିବେ ଏବଂ ଯେଉଁଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏଇସବୁ ମାନଙ୍କ ଭିତରେ ଗୋଟେ ବାଣିଜ୍ୟ କାରବାର ଗୋଟେ ସୁଦୃଢ଼ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ICICI ବ୍ୟାଙ୍କର ସିଓଓ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as COO of ICICI Bank? Option A, Chanda Kochhar, option B, Shyam Srinivasan, option C, Rana Kapoor, option D, Sandeep Bakshi. Answer ହେବ ଅପସନ୍ ଡି, ସନ୍ଦୀପ ବକ୍ସି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ? Who is the Minister of State for Health and Family Welfare? Option A, Shri Ashwini Kumar Choubey, option B, Jayant Sinha, option C, Shripad Yesso Naik, option D, Manoj Sinha. Answer ହେବ ଅପସନ୍ ଏ, ଶ୍ରୀ ଅଶ୍ୱିନ କୁମାର ଚୌବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଭାରତ ଏକ୍ସପୋର୍ଟସରେ 6 ମାସ ଭିତରେ କେଉଁ ମାସର ଅଧିକ ହୋଇଛି? India's exports hits 6-month high in which month? Option A, January, option B, June, option C, April, option D, May. Answer ହେବ ଅପସନ୍ ଡି, ମେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2017 ଏବଂ 18 ଅଟଳ ପେନସନ ଯୋଜନା ପାଇଁ ବେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାବେ କେଉଁ ବ୍ୟାଙ୍କକୁ ପୁରସ୍କୃତ କରାଯାଇଛି? Which bank has been awarded as the best public sector bank for Atal Pension Yojana for the year 2017 to 18? Option A, SBI, option B, Punjab National Bank, option C, Oriental Bank of Commerce, option D, Bank of Baroda. Answer ହେବ option C, Oriental Bank of Commerce. ଏଠି କହି ରଖୁଛି, ବ୍ୟାଙ୍କର ସିଇଓ ଏବଂ ଏମଡି ମୁକେଶ କୁମାର ଜୈନ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ନ୍ୟୁଜିଲ୍ୟାଣ୍ଡର କେଉଁ 10 ବର୍ଷୀୟ ଖେଳାଳି ବିଶ୍ୱ ରେକର୍ଡ କରିଛି? Which New Zealand teenage player sets world record? Option A, Amelia Kerr, option B, Suzie Bates, option C, Hannah Rowe, option D, Kate Martin. Answer ହେବ ଅପସନ୍ ଏ, ଆମେଲିଆ କେର୍। ଏଠି ଆପଣମାନଙ୍କୁ କହି ରଖୁଛି, ଇଏ ଗୋଟେ ମହିଳା ଦିନିକିଆ ଖେଳା ଯାଉଥିଲା ଆପଣଙ୍କର ଆୟାରଲାଣ୍ଡ ବିରୁଦ୍ଧରେ, ଯାହାଟି ଆପଣମାନଙ୍କର ଡୁବଲିନ୍ ଠାରେ ଖେଳ ଚାଲିଥିଲା ଏବଂ ସେଠି ଆୟାରଲାଣ୍ଡ ବିପକ୍ଷରେ ସେ 232 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 31ଟି ବାଉଣ୍ଡ୍ରି ଥିବା ବେଳେ ଦୁଇଟି ଛକା ରହିଥିଲା। ମୋଟ ଉପରେ ସେ 145ଟି ବଲ୍ ଖେଳିଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କାର୍ଡ ମାଧ୍ୟମରେ କେବଳ ଡିପୋଜିଟ୍ ଏଇ ନିକଟରେ କେଉଁ ବ୍ୟାଙ୍କ ଆରମ୍ଭ କରିଛି? Which bank has launched deposit only card? Option A, HDFC Bank, option B, ICICI Bank, option C, Karnataka Bank, option D, SBI Bank. Answer ହେବ ଅପସନ୍ ଏ, HDFC bank. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who is the Union Minister for Social Justice and Empowerment? ଆପଣମାନଙ୍କର ଆନ୍ସର୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ସବୁଠୁ ପ୍ରଥମେ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।